Welcome to my channel. ତ ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ କେମିତି ଅପଲୋଡ଼ କରିବେ ଆଉ ୟୁଟ୍ୟୁବ୍ରେ କେମିତି ମାନେ ଥମ୍ବନେଲ୍, ଆପଣଙ୍କ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗାଇବେ। ତ ଆଜି ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁକିଛି କହିବି କି ଆପଣ କେମିତି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ତରିକାରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଓପନ୍ କରିବେ। ତ ଆଜି ହିଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯେମିତିକି ଆପଣ ସବୁକିଛି ଜାଣିପାରିବେ। ତ ଏବେ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍ରେ ଯିବା।
ଏବେ ଆମେ ୟୁଟ୍ୟୁବକୁ ଓପନ୍ କରିବା। ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ ଓପନ୍ ହେଇଗଲା। ତ ୟୁଟ୍ୟୁବ୍ ଓପନ୍ ହେଲା ପରେ କ'ଣ କରିବା ନା, ଏଇଟା ଯେଉଁ ଲୋଗୋଟା ଆସୁଛି ଆମର ଇମେଲର ଲୋଗୋଟା, ତ ଏଇଥିରେ ଫାଷ୍ଟ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ ଲେଖା ହେଇଛି your channel. ତ ୟୋର୍ ଚ୍ୟାନେଲ୍ରେ ଯିବେ। ଦେଖନ୍ତୁ, your channel ଯିବା ପରେ ଏମିତି ଚ୍ୟାନେଲ୍। ତ କ୍ରିଏଟ୍ ଚ୍ୟାନେଲ୍ରେ ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋ ଲଗାଇବା ପାଇଁ ଦେଇଛି, ପିକ୍ଚର୍ ଆଡ଼୍ କରିବା ପାଇଁ। ତ ଆପଣ ଫାଷ୍ଟ ଗୋଟେ ଆପଣଙ୍କର ଫଟୋ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଇଠି ଦେଇଛି କି ଚଏସ୍ ଫ୍ରମ୍ your photo. ତ ମୁଁ ଏଇ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି ଏବେ। ଦେଖନ୍ତୁ, ମୁଁ ଏବେ ମୋର ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ତ ମୁଁ ଏଇ ଫଟୋଟା ଏବେ ସିଲେକ୍ଟ କରିଦେଉଛି। ତାକୁ ଠିକ୍ ସାଇଜ୍ରେ ଆପଣ ଲଗାଇବେ ଏମିତି, ତାପରେ ସେଭ୍ କରିଦେବେ। ଦେଖନ୍ତୁ, ଫଟୋଟା ଆମର ଏଠି ସେଭ୍ ହେଇଗଲା। ତାପରେ କ'ଣ କରିବେ ନା, ନେମ୍, ଏଇଟା ଯେଉଁ ପେନସିଲ୍ର ଚିହ୍ନ ଆସୁଛି, ଏଇଟାରେ ନେମ୍ ଚେଞ୍ଜ କରିବେ, ଚ୍ୟାନେଲ୍ ନେମ୍। ତ ଆକୁ ମୁଁ ଏବେ ଯେଉଁ ଇମେଲ୍ ID ନେମ୍ଟା ଯେଉଁ ଥିଲା, ୟାକୁ ମୁଁ ଏବେ କାଟିଦେବି। ତ ଏଇଠି ଆପଣ ଯାହା ବି ଆପଣଙ୍କ ନାଁ ରଖିବେ, ଚ୍ୟାନେଲ୍ର ନାଁ, ତାହା ଆପଣ ଦିଅନ୍ତୁ। ମୁଁ ଏବେ ପ୍ରିୟା ଭ୍ଲଗ୍ ଲେଖୁଛି। ଦେଖନ୍ତୁ, ମୁଁ ଏବେ ପ୍ରିୟା ଭ୍ଲଗ୍ ଓଡ଼ିଆ ଦେଇଦେଲି। ତାକୁ ଏଇଠି ଡନ୍ କରିଦେବି। ଏହାପରେ କ'ଣ ନା, ଏଠି ଯେଉଁ ସେଭ୍ ଅପସନ୍ ଆସୁଛି, ତ ସେଭ୍ କରିଦେବି। ଦେଖନ୍ତୁ, ତାପରେ ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ତ ଏଇଥିରେ ତାପରେ ଟଚ୍ କରିଦେବେ। ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍ ଏବେ ଓପନ୍ ହେଇଗଲା। ଏହାପରେ କ'ଣ କରିବେ ନା, ଏ ଯେଉଁ ଦେଖନ୍ତୁ ପେନସିଲ୍ର ଚିହ୍ନ ଆସୁଛି, ସେଇଥିରେ ଟଚ୍ କରିବେ ଚ୍ୟାନେଲ୍ ଏଡ଼ିଟ୍ ପାଇଁ। ତ ଦେଖନ୍ତୁ, ଏମିତି ଆସିଗଲା। ଦେଖନ୍ତୁ, ପ୍ରିୟା ଭ୍ଲଗ୍ ଓଡ଼ିଆ, ଏଇଠି ମୋର ନେମ୍ ଆସିଲା, ଚ୍ୟାନେଲ୍ ନେମ୍। ତ ଏଇଠି ଆପଣ ଡେସ୍କ୍ରିପସନ୍, ଆପଣଙ୍କ ଚ୍ୟାନେଲ୍ ବିଷୟରେ, ଆପଣ ଯେଉଁ ବିଷୟରେ ଚ୍ୟାନେଲ୍ ଖୋଲୁଛନ୍ତି ସେଇ ବିଷୟରେ ଆପଣ କିଛି ଏଇଠି ଆଡ଼୍ ଡେସ୍କ୍ରିପସନ୍ ଲେଖିପାରିବେ। ତ ଏଇଠି ଦେଖନ୍ତୁ, ଡେସ୍କ୍ରିପସନ୍ ଦେବେ। ଏଇ ଯେଉଁ ପେନସିଲ୍ର ଚିହ୍ନ ଆସୁଛି, ତ ଏଇଥିରେ ଟଚ୍ କରିବେ ପେନସିଲ୍ ଉପରେ। ତ ମୁଁ ଏବେ କ'ଣ କରିଛି ନା, ମୁଁ ଆଗରୁ ଲେଖିଦେଇଥିଲି ଡେସ୍କ୍ରିପସନ୍, ତ ମୁଁ ଏବେ କପି ପେଷ୍ଟ କରିଦେଉଛି। ସେଠି କପି କରିଦେଇଛି, ମୁଁ ଏଠି ପେଷ୍ଟ କରିଦେଉଛି। ତ ପେଷ୍ଟ କରିଦେଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ କ'ଣ ଲେଖିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରିୟା ଭ୍ଲଗ୍ ଓଡ଼ିଆରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମୋର ଡେଲି ଲାଇଫ୍ ବିଷୟରେ ଜଣେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you. ତ ଆପଣ ଏଇ ଟାଇପ୍ର ହିଁ ଡେସ୍କ୍ରିପସନ୍ ଲଗାଇବେ। ତ ଏବେ କ'ଣ କରିବେ ନା, ଏଇଟାରେ ଓକେ କରିଦେବେ। ତ ଏବେ ମୁଁ ଓକେ କରିଦେଲି। ଦେଖନ୍ତୁ, ଏଇଟା ସେଭ୍ ହେଇଗଲା। ତ ଏବେ ଆମର ଚ୍ୟାନେଲ୍ ଓପନ୍ ହେଇଗଲା। ଦେଖନ୍ତୁ,
ଏବେ ଆମେ ମାନେ ଭିଡ଼ିଓ ଅପଲୋଡ଼ କେମିତି କରିବା ସେଇଟା ଦେଖିବା। ତ ଏଇ ଯେଉଁ ତଳେ ଯେଉଁ ପ୍ଲସ୍ ଚିହ୍ନ ଆସୁଛି, ସେଇଥିରେ ଏବେ ଟଚ୍ କରିବା।
ଟଚ୍ କରିବା ପରେ ଦେଖନ୍ତୁ, ଅଛି ଅପଲୋଡ଼ ଏ ଭିଡ଼ିଓ। ତ ଏଇଥିରେ ଟଚ୍ କରିବେ। ଅପଲୋଡ଼ ଏ ଭିଡ଼ିଓ ପରେ ଦେଖନ୍ତୁ, ଏଠି ମୋର ତିନିଟା ଭିଡ଼ିଓ ଅଛି। ତ ମୁଁ ଏଇ ଛୋଟ ଭିଡ଼ିଓଟା ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ମାନେ ଅପଲୋଡ଼ କରୁଛି। ତ ୟା ପରେ ନେକ୍ସଟ କରିବା। ଦେଖନ୍ତୁ, ଏମିତି ଆସିଲା। ତ ଏମିତି ଆସିବା ପରେ କ'ଣ ନା, ଏଇଠି ଟାଇଟେଲ୍ ଲେଖିବାକୁ କହିଛି। ତ ଏଇଠି ଆପଣ ଟାଇଟେଲ୍ ସବୁ YT ଷ୍ଟୁଡ଼ିଓରେ ଲେଖିବେ। ତ ଏଇଠୁ ଏମିତି ଗ୍ୟାପ୍ ଛାଡ଼ି ଦିଅନ୍ତୁ। ତ ଏହାପରେ ଦେଖନ୍ତୁ, ସବୁବେଳେ ଭିଜିବିଲିଟି, ମାନେ ଆପଣ ଭିଡ଼ିଓ ଯେଉଁ ଅପଲୋଡ଼ କରିବେ, ପବ୍ଲିକ୍, ଅନଲିଷ୍ଟେଡ଼ ଆଉ ପ୍ରାଇଭେଟ୍ ଅଛି। ତ ଆପଣ ଅନଲିଷ୍ଟେଡ଼ରେ ହିଁ ମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ କ'ଣ ନା, ଅଡ଼ିଏନ୍ସରେ ଆପଣ କ'ଣ କରିବେ ନା, "Yes, it is made for kids"।
ତ ଏଇଟା ମାନେ ପିଲାମାନଙ୍କ ପାଇଁ ଯଦି ଏଇ ଭିଡ଼ିଓଟା, ତାହେଲେ ଆପଣ ଏଇଟା ସିଲେକ୍ଟ କରିବେ।
ସେକେଣ୍ଡ ଅପସନ୍ରେ ଲେଖା ହେଇଛି "No, it is not made for kids", ମାନେ ଏଇଟା ଛୁଆମାନଙ୍କ ପାଇଁ ଭିଡ଼ିଓ ନୁହଁ ଯଦି, ତାହେଲେ ଆପଣ ଏଇଟାକୁ ସିଲେକ୍ଟ କରନ୍ତୁ। ତ ମୋର ଏଇଟା ଛୁଆମାନଙ୍କ ପାଇଁ ନୁହଁ, ତେଣୁକରି ମୁଁ ସେକେଣ୍ଡ ଅପସନ୍ ସିଲେକ୍ଟ କରିଲି।
ତାପରେ ଯେଉଁ ତୀର ଚିହ୍ନଟା ଆସୁଛି, ସେଇଥିରେ ଟଚ୍ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଅପଲୋଡ଼, ଏଇଠି ଟଚ୍ କରିବେ।
ଦେଖନ୍ତୁ, ଏଇଟା ମୋର ଅପଲୋଡ଼ ହେଉଛି ଭିଡ଼ିଓଟା। ଏବେ ମୋର ଭିଡ଼ିଓଟା ଅପଲୋଡ଼ ହେଇଯାଇଛି। ଦେଖନ୍ତୁ, ଏଇଠି YT studio ଅଛି, ତ YT ଷ୍ଟୁଡ଼ିଓରେ ଟଚ୍ କରିବା। ତ ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ଏବେ ଅପଲୋଡ଼ କରିଥିଲି। ତ ଏଇଥିରେ ଟଚ୍ କରିବା।
ଟଚ୍ କରିବା ପରେ ଦେଖନ୍ତୁ, ଏ ଯେଉଁ ପେନସିଲ୍ ଚିହ୍ନ ଆସୁଛି, ତ ଏଇ ପେନସିଲ୍ଟାରେ ଚିହ୍ନରେ ଟଚ୍ କରିବେ। ତ ଏଇଠି ଆପଣ ଆପଣଙ୍କ ଟାଇଟେଲ୍ ଲେଖିବେ। ତ ମୁଁ ଏଇଠି ଟାଇଟେଲ୍ ଏବେ ଲେଖିଦେଉଛି।
ଆପଣ ଯାହା ଯେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି, ଆପଣ ସେ ବିଷୟରେ ଟାଇଟେଲ୍ ଦେବେ। ତ ମୁଁ ଏଇଟା ମାଇ ଫାଷ୍ଟ ଭ୍ଲଗ୍ ଦେଉଛି, ଜଷ୍ଟ ଆପଣଙ୍କୁ ବୁଝିବା ପାଇଁ ସବୁ କରୁଛି। ମାଇ ଫାଷ୍ଟ ଭ୍ଲଗ୍। ଦେଖନ୍ତୁ, ମୁଁ ଟାଇଟେଲରେ ମାଇ ଫାଷ୍ଟ ଭ୍ଲଗ୍ ଦେଲି। ଡେସ୍କ୍ରିପସନ୍କୁ ଯିବି, ଡେସ୍କ୍ରିପସନ୍ରେ ବି ମାଇ ଫାଷ୍ଟ ଭ୍ଲଗ୍ ଲେଖିବି। ତାପରେ କ'ଣ କରିବେ ନା, ମାଇ ଫାଷ୍ଟ ଭ୍ଲଗ୍ ଲେଖିଲି, ୟାପରେ ହାସଟ୍ୟାଗ୍ ଦେବେ। ତ ହାସଟ୍ୟାଗ୍ କେମିତି ଲଗାଇବେ ନା, ଗୋଟେ ହାସ୍ ଚିହ୍ନଟା ଦେବେ। ତାପରେ ଯେଉଁ ମାଇ ଫାଷ୍ଟ ଭ୍ଲଗ୍ ଲେଖିବେ, ସେଟାରେ କୌଣସି ସ୍ପେସ୍ ଦେବେ ନାହିଁ, ଟୋଟାଲ୍ ସେମିତି ଲେଖିବେ। ଦେଖନ୍ତୁ, ଲେଖିଲେ ଏଇଟା ମନକୁ ବି ଆସିଗଲା, ସେମିତି ବି ଆସିଯାଉଛି ମାଇ ଫାଷ୍ଟ ଭ୍ଲଗ୍। ତ ଏଇଟାକୁ ମୁଁ ସିଲେକ୍ଟ କରିଦେଲି। ତାପରେ ଆଉ ଗୋଟେ ହାସଟ୍ୟାଗ୍ ଲଗେଇବି। ଦେଖନ୍ତୁ, ଯେମିତି କିଛି ବି ସ୍ପେସ୍ ନ ରୁହେ, ସେଇ ଟାଇପ୍ର ଲେଖିବେ। ତ ମାଇ ଫାଷ୍ଟ ଭ୍ଲଗ୍ ଭିଡ଼ିଓ, ଆଉ ଗୋଟେ ମୁଁ ମାଇ ଫାଷ୍ଟ ଭିଡ଼ିଓ, ୟାପରେ ଆଉ ଗୋଟେ ଲଗେଇବି। ତ ଦେଖନ୍ତୁ, ମୁଁ ତିନିଟା ହାସଟ୍ୟାଗ୍ ଲଗେଇଲି, my first vlog, my first video, my first vlog viral। ତ ଏଇ ତିନିଟା ହାସଟ୍ୟାଗ୍ ଲଗେଇଲି। ଆପଣ ବି ଏଇଭଳି ତିନି ଚାରିଟା ହାସଟ୍ୟାଗ୍ ଲଗେଇବେ। ଏହାପରେ ଯେଉଁ ତୀର ଚିହ୍ନ ଅଛି, ସେଥିରେ ଟଚ୍ କରିବେ। ଦେଖନ୍ତୁ, ଏଇଠି ଅଡ଼ିଏନ୍ସ ତ ମୁଁ ବାଛି ସାରିଛି, "No, it is not made for kids"। ତ ୟା ପରେ ଆଡ଼୍ ପ୍ଲେଲିଷ୍ଟ। ଆପଣ ଯଦି ପ୍ଲେଲିଷ୍ଟ ବନେଇଛନ୍ତି, ତାହେଲେ ପ୍ଲେଲିଷ୍ଟ ଆଡ଼୍ କରିବେ। ମୁଁ ଭିଡ଼ିଓ ଆଗରୁ ବନେଇକି ଛାଡ଼ିଛି, ଆପଣ ଦେଖିପାରିବେ ସେଥିରେ। ତ ୟା ପରେ କ'ଣ କରିବେ ନା, ଦେଖନ୍ତୁ, ଟ୍ୟାଗ୍ କାଟାଗୋରୀ ଏଇଠି ସବୁ ଅଛି। ତ ଏଇ ଟ୍ୟାଗ୍ରେ ଏଇଠି ଆପଣ ସବୁ ଲାଷ୍ଟ ଯେଉଁ ଅପସନ୍ ଆସୁଛି, ତ ଏଇଟାରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଆସୁଛି ଟ୍ୟାଗ୍ ଲେଖିବା ପାଇଁ। ତ ଏଇଠି ମୁଁ ଲେଖିବି ଏବେ ମାଇ ଫାଷ୍ଟ ଭ୍ଲଗ୍। ଦେଖନ୍ତୁ, ମାଇ ଫାଷ୍ଟ ଭ୍ଲଗ୍ ଲେଖିଦେଇଛି। ଏମିତି ଲେଖିଲା ପରେ ଏଣ୍ଟର ମାରିଦେବେ, ତ ଇଏ ଗୋଟେ ଟ୍ୟାଗ୍ ହେଇଯିବ। ଦେଖନ୍ତୁ, ଏଇଠି ହାସଟ୍ୟାଗ୍ ମୁଁ ଦୁଇଟା ଲଗେଇଦେଲି। ତ ୟା ପରେ କ'ଣ କରିବେ ନା, ଆପଣଙ୍କର ଚ୍ୟାନେଲ୍ ନାଁଟା ସବୁବେଳେ ମାନେ ଟ୍ୟାଗ୍ରେ ରଖିବେ। ଯେମିତିକି ମୋ ଚ୍ୟାନେଲ୍ ନାଁ ପ୍ରିୟା ବ୍ଲଗ୍ ଓଡ଼ିଆ। ତ ସବୁବେଳେ ଚ୍ୟାନେଲ୍ ନେମ୍ ରଖିଲେ କ'ଣ ହେବ ନା, ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସିବ ଆଉ ଜଲ୍ଦି ଭାଇରାଲ୍ ହେବାର ଚାନ୍ସ ଅଛି। ତ କାଟାଗୋରୀରେ ଯେହେତୁ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, ତ ପିପଲ୍ସ ଆଣ୍ଡ ବ୍ଲଗ୍ସ ଲେଖା ଅଛି, ପିପଲ୍ ଆଣ୍ଡ ବ୍ଲଗ୍। ତ ଆପଣ ଯେଉଁ କାଟାଗୋରୀର ଭିଡ଼ିଓ ବନାଉଛନ୍ତି, ଆପଣ ସେଇ କାଟାଗୋରୀ ଏଠି ସିଲେକ୍ଟ କରିବେ। କମେଡ଼ି ବା ଟେକ୍ନିକାଲ୍, ଯାହା ବି ଆପଣ ବନାଉଛନ୍ତି, ମ୍ୟୁଜିକ୍ ହେଉ, ଯାହା ବି ଆପଣ ବନାଉଛନ୍ତି, ସେଇ ଟାଇପ୍ର କାଟାଗୋରୀ ଏଠି ସିଲେକ୍ଟ କରିବେ। ତ ମୋର ଯେହେତୁ ମୋର ଏଇଟା ଅଛି ବ୍ଲଗ୍ ଚ୍ୟାନେଲ୍, ତ ମୋର ପିପଲ୍ସ ଆଣ୍ଡ ବ୍ଲଗ୍ ଅଛି। ତ ୟା ପରେ ଦେଖନ୍ତୁ, ଏଇଠି ଅଛି ଆଲାଉ କମେଣ୍ଟ। ତ ଆପଣ ଯଦି କମେଣ୍ଟ ମାନେ ଯଦି ଚାହୁଁଥିବେ ଆପଣଙ୍କୁ କେହି କମେଣ୍ଟ ନ ଦେଇପାରିବେ, ତ ଏଇଠୁ ଆପଣ ଡିସେବଲ୍ କମେଣ୍ଟ କରିପାରିବେ। ମୋର ଆଲାଉ କମେଣ୍ଟ ମୁଁ ରଖିଛି। ତ ଏହାପରେ କ'ଣ କରିବା ନା, ଏଇ ଯେଉଁ ତୀର ଚିହ୍ନଟା ଅଛି, ସେଇଥିରେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ, ସବୁକିଛି ଲେଖା ହେଇଗଲା। ତ ଏହାପରେ କ'ଣ କରିବେ ନା, ଏଇ ଯେଉଁ ଅନରେଷ୍ଟ୍ରିକ୍ଟେଡ଼ଟା ଅଛି, ତ ସେଇଟାରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ, ଏଇଟା ପବ୍ଲିକ୍ ଅଛି, ତ ପବ୍ଲିକ୍ରେ ଟଚ୍ କରିବେ। ଟଚ୍ କରିବା ପରେ ଏଇଠି ତୀର ଚିହ୍ନରେ ଟଚ୍ କରିଦେବେ। ତାପରେ ସେଭ୍ ଅପସନ୍ ଆସୁଛି, ତ ଏଇ ସେଭ୍ରେ ଓକେ କରିଦେବେ। ଏବେ ଦେଖନ୍ତୁ, ଭିଡ଼ିଓଟା ଏବେ ସେଭ୍ ହେଇଗଲା। ତ ଦେଖନ୍ତୁ, ଏଇଟା ପବ୍ଲିକ୍ ହେଇଗଲା ଏବେ ବି। ଏବେ ଆପଣଙ୍କୁ ଦେଖେଇବି କି ଆପଣ କେମିତି ଥମ୍ବନେଲ୍ ମାନେ ଲଗେଇ ପାରିବେ ଆପଣଙ୍କ ଚ୍ୟାନେଲରେ। ତ ଥମ୍ବନେଲ୍ ଲଗେଇବା ପାଇଁ, ସରି, ଚ୍ୟାନେଲ୍, ତ ଆପଣ କେମିତି ଆପଣଙ୍କ ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରିବେ। ତ ଏବେ କ'ଣ କରିବା ନା, ଏଇ ଭିଡ଼ିଓରେ ଟଚ୍ କରିବେ ଫାର୍ଷ୍ଟ। ତାପରେ ଦେଖନ୍ତୁ, ଏ ଯେଉଁ ପେନସିଲ୍ ଚିହ୍ନ ଆସୁଛି, ଏଥିରେ ଟଚ୍ କରିବା।
ଏହାପରେ ଦେଖନ୍ତୁ, ଏଇ ଯେଉଁ ଫଟୋ ଆସୁଛି, ଆ ସାଇଡ଼୍ରେ ଦେଖନ୍ତୁ ଗୋଟେ ପେନସିଲ୍ ଚିହ୍ନ ଅଛି, ତ ସେଥିରେ ଟଚ୍ କରିବେ।
ଦେଖନ୍ତୁ, ଏଇଠି ଯେହେତୁ ମୁଁ ଆଗରୁ ଥମ୍ବନେଲ୍ ଲଗେଇଥିଲି, ତେଣୁକରି ଏଠି ଚେଞ୍ଜ ଅପସନ୍ ଆସୁଛି।
ତ ଚେଞ୍ଜ ଅପସନ୍ ଆସୁଛି। ତ ମୁଁ ଯଦି ଏବେ ଏଇ ଥମ୍ବନେଲ୍ଟାକୁ ଲଗାଇବାକୁ ଚାହୁଁଛି, ତ ମୁଁ ଏଇ ଥମ୍ବନେଲ୍କୁ ଏବେ ସିଲେକ୍ଟ କରୁଛି। ଦେଖନ୍ତୁ, ଏଇ ଥମ୍ବନେଲ୍ଟାକୁ ସିଲେକ୍ଟ କଲି ଆଉ ଏଇ ଯେଉଁ ଡନ୍ ଆସିଲା, ଡନ୍ରେ ସିଲେକ୍ଟ କରିଦେଉଛି, ମାରିଦେଉଛି। ତାପରେ କ'ଣ କରିବେ ନା ସେଭ୍ ଆସୁଛି, ତ ସେଭ୍ କରିଦେବି। ତ ଏବେ ଦେଖନ୍ତୁ, ମୋ ଭିଡ଼ିଓରେ ଥମ୍ବନେଲ୍ଟା ସେଭ୍ ହେଇଗଲା। ତ ଆପଣ ଏଇ ଟାଇପ୍ର ଥମ୍ବନେଲ୍ ଲଗାଇବେ। ତ ଥମ୍ବନେଲ୍ ଲଗାଇବା ପାଇଁ ଆପଣଙ୍କୁ ମୋବାଇଲ୍ ନମ୍ବର ଭେରିଫାଏ କରିବାକୁ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତାହେଲେ ଆପଣ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋବାଇଲ୍ ନମ୍ବର ଭେରିଫାଏ କରନ୍ତୁ। ସେଇ ଭିଡ଼ିଓଟା ମୁଁ କାଲି ଜଷ୍ଟ ରିସେଣ୍ଟ ମାନେ ଆପଣଙ୍କ ସହିତ ସେୟାର କରିଛି। ତ ଆପଣ ସେଇ ଭିଡ଼ିଓ ଦେଖିକି ଆପଣ ଭେରିଫାଏ କରିନିଅନ୍ତୁ। ତ thank you friends. ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you, bye.